4.5 କୋଟି ଓଡ଼ିଆଙ୍କର ପ୍ରାଣ ମହାପ୍ରଭୁ ଜଗନ୍ନାଥଙ୍କର ନାଁରେ ନାମିତ ମହାବାହୁ ଆଜି ଓଡ଼ିଆ ଚଳଚ୍ଚିତ୍ର ନିକଟସ୍ଥ ପ୍ରେକ୍ଷାଳୟରେ ଦେଖିବାକୁ ମିଳିଥିଲା। ଆର୍ ଆର୍ ଇଭେଣ୍ଟର ଓ ସିନେ ପ୍ରଡକ୍ସନ୍ ଷ୍ଟୁଡ଼ିଓ 365ରେ ପ୍ରଯୋଜନା ପ୍ରେଜେଣ୍ଟେସନ୍ ମାରିଥିଲେ ଏବଂ ଏଥିରେ ରମେଶ ବାରିକ ଓ କେ ତମନ୍ନା ପ୍ରଡକ୍ସନ୍ ଭାର ନେଇଥିଲେ। ଷ୍ଟୋରି, ସ୍କ୍ରିନ୍ ପ୍ଲେ, ଡାଇଲଗ୍ରେ ସୀତାରାମ ଦାସ ଥିଲେ ଓ ଡାଇଲଗ୍ସରେ ଶରଣ ବିନ୍ଦା ଥିଲେ ଓ ମ୍ୟୁଜିକ୍ ପ୍ରେମାନନ୍ଦ ଦେଇଥିଲେ। ଷ୍ଟାର ଟେଲିକାଷ୍ଟରେ ଏଥିରେ ଅକ୍ଷୟ ଦାସ ନାୟକ, ସୀତାରାମ ଦାସ, ପୂନମ ମିଶ୍ର, ତନୁଶ୍ରୀ, ହରି ମହାପାତ୍ର, ଉଷାସୀ ମିଶ୍ର, ତାପି ମିଶ୍ର ଆଉ ଦିବ୍ୟା ଭାରତୀ ଆଉ ଇଣ୍ଟ୍ରୋଡକ୍ସନ୍ କଳାକାର ଭାବରେ ବେବି ଓ ଲିପ୍ସିକା ଦାସ ଦେଖିବାକୁ ମିଳିଥିଲେ।
ତୋ ରାସ୍ତା ଆଉ ମୋ ରାସ୍ତା ଅଲଗା।
ମିଛ, ମିଛ ତୋର ମହିମା, ମିଛ ତୋର ସାମ୍ରାଜ୍ୟ, ସବୁ କିଛି ମିଛ।
ମହାବାହୁ। ମହାବାହୁ।
ଓଡ଼ିଆ ଫିଲ୍ମ ବର୍ତ୍ତମାନ ଭିତରେ ବହୁତ କିଛି ଚର୍ଚ୍ଚିତ। ଓଡ଼ିଆ ଫିଲ୍ମ ଆସେ ଆଉ ଆସିକି ଦର୍ଶକମାନେ ଦେଖନ୍ତି। ଦର୍ଶକମାନଙ୍କ ଭିତରେ କ'ଣ ଥାଏ, ଆଜି ଆମେ ପଚାରି ବୁଝିବା କ'ଣ ରହିଛି ଏ ଫିଲ୍ମର ଉନ୍ମୋଚନ ନିହାତି ରୂପରେ। ଇଣ୍ଡିଆନ୍ ପ୍ରାଇମ୍ ନ୍ୟୁଜ୍କୁ ପ୍ରଥମତଃ ସ୍ୱାଗତ କରିବି। ଜାଣିବାକୁ ଚାହିଁବି ଏ ଫିଲ୍ମରେ ଲୋକ କ'ଣ ଅଛି।
ନମସ୍କାର, ମୁଁ ଆପଣଙ୍କର ଅଙ୍କିତ ଏବଂ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ମୁଁ ଆଜି ବହୁତ ଦିନ ପରେ ମହାବାହୁ ଚଳଚ୍ଚିତ୍ର ଦେଖିବା ପାଇଁ ଆସିଲି। ପ୍ରଥମ କଥା, ମୋତେ ସୋସିଆଲ ମିଡ଼ିଆରେ ପୋଷ୍ଟର ନାଁଟା, ଟାଇଟଲଟା ଆକୃଷ୍ଟ କଲା, ମହାବାହୁ। ଏଥିରେ କ'ଣ ଜଗନ୍ନାଥଙ୍କ କଥା ଅଛି? ଏଥିରେ କ'ଣ ଓଡ଼ିଆମାନଙ୍କର କଥା ଅଛି? ଏଥିରେ କ'ଣ ଓଡ଼ିଶାର ସ୍ୱାଭିମାନର କଥା ଅଛି? ନା ଏଥିରେ ସେଇ ଚିରାଚରିତ ଓଡ଼ିଆ ଫିଲ୍ମର କଥା ଅଛି? ତାଠୁ ସବୁଠୁ ବଡ଼ କଥା, ଗୋଟେ ଟ୍ରୋଲିଂ ଚାଲିଛି, ଓଡ଼ିଆ ସିନେମା ବଞ୍ଚାଅ ଅଭିଯାନ। ଓଡ଼ିଆ ସିନେମା ଲୋକ ଯାଉନାହାନ୍ତି ଦେଖିବା ପାଇଁ, କମ୍ ବଜେଟରେ ହଉ ପଛେ ଓଡ଼ିଆ ଚଳଚ୍ଚିତ୍ର ହେବା ଦରକାର, ଅରିଜିନାଲିଟି ରହିବା ଦରକାର। ତେଣୁ ମୁଁ ଏଥିରେ ଅଭିନୟ କରୁନି। ଜରୁରୀ ନୁହେଁ ଆମେ ଯେଉଁଥିରେ ଅଭିନୟ କରିବା, ଯେଉଁଥିରେ ଆମେ ସାମିଲ ହେବା, ସେଇଠି ଆମେ କରିବା। ସବୁ ପାର୍ଟି, ଆମେ ତ ପାର୍ଟିରେ ଏମଏଲଏ ହେଇକି ଠିଆ ହେଉନେ, କିନ୍ତୁ ଆମେ ଯାଇକି ପାର୍ଟିରେ ନାରାବାଜି କରୁଛେ କି ନାହିଁ, ସ୍ଲୋଗାନ ଦେଉଛେ କି ନାହିଁ? ଦେଖନ୍ତୁ, ଓଡ଼ିଆ ହିସାବରେ ଆପଣ ଟ୍ରୋଲିଂ କରନ୍ତି, ଆପଣ କ୍ରିଟିସିଜିମ୍ କରନ୍ତି, ଆପଣ ନିନ୍ଦା କରନ୍ତି, କିନ୍ତୁ ଦେଖିକି ଯଦି ଓଡ଼ିଆ ସିନେମାକୁ କ୍ରିଟିକ୍ସ ହିସାବରେ କହିବେ, ତାହେଲେ ଭଲ ଲାଗିବ। ସେଥିପାଇଁ କଥାରେ ଅଛି, ଆଗ ମରିକିରି ସ୍ୱର୍ଗ ଦେଖିବା। ସେଥିପାଇଁ ଆଜ୍ଞା ମୁଁ ଆଜି ଦର୍ଶନ କରିବାକୁ ଆସିଛି, ଦେଖିବାକୁ ଆସିଛି ଗୋଟେ ଦର୍ଶକ ହିସାବରେ। ତାପରେ ଯାଇକି ମୁଁ ମୋ ପଏଣ୍ଟ ଅଫ୍ ଭ୍ୟୁ ସୋସିଆଲ ମିଡ଼ିଆରେ ଦେବି। ସବୁ ଦର୍ଶକମାନଙ୍କୁ, ଭୁବନେଶ୍ୱର ସବୁ ଟ୍ୱିନ୍ ସିଟିର ଏବଂ ପ୍ରତ୍ୟେକ ଓଡ଼ିଶାର ଜିଲ୍ଲାର ଦର୍ଶକମାନଙ୍କୁ, ଯେଉଁଠି ମୋ ବାର୍ତ୍ତା ପହଞ୍ଚୁଛି, ସେମାନଙ୍କୁ ଅନୁରୋଧ, ଯଦି ଆପଣଙ୍କ ନିକଟସ୍ଥ ହଲ୍ରେ ମହାବାହୁ ପଡ଼ିଛି, ପ୍ଲିଜ୍ ଥରଟେ ଆସିକି କଲେଜ ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ସହିତ ପାରୁଛନ୍ତି ଯଦି ଓଡ଼ିଆ ସିନେମା ଦେଖନ୍ତୁ। ଆମେ ଆପଣଙ୍କ ପାଇଁ ଭଲ ସିନେମା ତିଆରି କରିବୁ, ନିଶ୍ଚିତ କରିବୁ। ଏ ପ୍ରେରଣା, ଏ ଉତ୍ସାହ ଆପଣଙ୍କୁ ଆମକୁ ଦରକାର। ଧନ୍ୟବାଦ, thank you so much.
Ma'am, କ'ଣ କହିছে? ପୁଣି ଆହୁରି ଗୋଟେ ଶୁଭ ମୁହୂର୍ତ୍ତ ଚାଲିଛି।
ନମସ୍କାର everybody, this is me, Ollywood actress Aishwarya Behera. ଆଉ ମହାବାହୁର ଆଜି ହେଇଛି ପ୍ରିମିୟର। ତ ଆମର ଯେଉଁ କଣ୍ଟେମ୍ପରାରୀ ଲାଇଫରେ ଯେଉଁ ଆମର ଗୋଟେ କନଫ୍ଲିକ୍ଟ ରହୁଛି, ଆସ୍ଥା ଆଉ ନନ୍ ଆସ୍ଥା ଫିଲିଂକୁ ନେଇକି ଯେଉଁ କନଫ୍ଲିକ୍ଟ ରହୁଛି ଆମ ସମସ୍ତଙ୍କ ଭିତରେ, ସେଇ ଗୋଟେ କନଫ୍ଲିକ୍ଟ ଦେଖିବା ପାଇଁ ଚେଷ୍ଟା କରିଛନ୍ତି ଶ୍ରୀତମ ଦାସ। ବହୁତ ବଢ଼ିଆ ହିସାବରେ ପୋର୍ଟ୍ରେ କରାହେଇଛି ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କ ଉପରେ ଆସ୍ଥା କେମିତି ଆମ ଓଡ଼ିଆବାସୀମାନଙ୍କର ଅଛି ଆଉ ଜଗନ୍ନାଥଙ୍କ ଉପରେ ଭକ୍ତିକୁ ଆହୁରି ପ୍ରମୋଟ କରିବା ପାଇଁ ଏଇଟା ହେଇଛି ଗୋଟେ ମହାବାହୁ। ବଢ଼ିଆ। ଆଜିକା ଡେଟ୍ରେ 21st century କେମିତି କ'ଣ ଲାଇଫକୁ ଆଉ ସବୁକିଛି ଡିପେଣ୍ଡ ହେଉଛି, ଜଗନ୍ନାଥ ସଂସ୍କୃତି ସହିତ କେମିତି ଇଣ୍ଟର ରିଲେଟେଡ୍ ହେଉଛି ଆମ ଓଡ଼ିଶାରେ, ସେଇଟା ଦେଖିବା ପାଇଁ ଚେଷ୍ଟା କରିଛନ୍ତି, ଯେଉଁଟାକି ବହୁତ ବଢ଼ିଆ କଥା। ଆଉ ମୋତେ ଏଇଠି ଗୋଟେ ମୁଁ ଗେଷ୍ଟ ଆପିୟରାନ୍ସ କରିଛି ମହାବାହୁ ପିକ୍ଚର, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ବି ଏଇ ଯେଉଁ ମୋର ରୋଲ୍ରେ ମୁଁ କେମିତି ଜଗନ୍ନାଥଙ୍କ ଉପରେ ମୋର କେମିତି ଆସ୍ଥା ଅଛି, ସେଇଟା ମୁଁ ଦେଖିବାକୁ ପାଇଛି। ଆଉ ବହୁତ ବଢ଼ିଆ ହିସାବରେ ସିନେମାଟି ହେଇଛି। ସମସ୍ତେ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଗୋଟେ ନିଆରା ସିନେମା ଏଇଟା। ଆଣ୍ଡ I Ramesh Barik, producer, director Sritam Das and obviously ଯିଏ ପ୍ରଡକ୍ସନରେ ଥିଲେ ବିଭୂତି ଭାଇ, ସୁମନ ଭାଇ, ସେମାନେ ବହୁତ ଥିଲେ। ସୁମନ ଭାଇ, ବହୁତ ଭଲ ଲାଗିଲା। ଆଉ ଏଇଠି କାମ କରିକି ବହୁତ କିଛି ଶିଖିବାକୁ ମିଳିଲା। ଏଇଟା ମୋର one of the movies ଆଉ ମୋତେ ଏଇଠି କାମ କରିକି ବହୁତ ଖୁସି ଲାଗିଛି। ପ୍ଲିଜ୍ ଆପଣମାନେ ସମସ୍ତେ ଆସନ୍ତୁ ଆଉ ମୋର ଖୁସିଟାକୁ ଆଗକୁ ବଢ଼ାନ୍ତୁ। Please give your comments in YouTube ଆଉ ମୋ ସହିତ କନେକ୍ଟ ବି ହୁଅନ୍ତୁ ଇନଷ୍ଟାଗ୍ରାମରେ ଐଶ୍ୱର୍ଯ୍ୟା ବେହେରା ଆଶବି ଅଫିସିଆଲରେ। ଆଉ ଆମର ଏଇସବୁ ଚ୍ୟାନେଲ୍ସକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ତୋ ରାସ୍ତା ଆଉ ମୋ ରାସ୍ତା ଅଲଗା।
ମିଛ, ମିଛ ତୋର ମହିମା, ମିଛ ତୋର ସାମ୍ରାଜ୍ୟ, ସବୁ କିଛି ମିଛ।
ମହାବାହୁ। ମହାବାହୁ।
ହିସାବରେ ତାପରେ ଯାଇକି ମୁଁ ମୋ ପଏଣ୍ଟ ଅଫ୍ ଭ୍ୟୁ ସୋସିଆଲ ମିଡ଼ିଆରେ ଦେବି। ସବୁ ଦର୍ଶକମାନଙ୍କୁ, ଭୁବନେଶ୍ୱର ସବୁ ଟ୍ୱିନ୍ ସିଟିର ଏବଂ ପ୍ରତ୍ୟେକ ଓଡ଼ିଶାର ଜିଲ୍ଲାର ଦର୍ଶକମାନଙ୍କୁ, ଯେଉଁଠି ମୋ ବାର୍ତ୍ତା ପହଞ୍ଚୁଛି, ସେମାନଙ୍କୁ ଅନୁରୋଧ, ଯଦି ଆପଣଙ୍କ ନିକଟସ୍ଥ ହଲ୍ରେ ମହାବାହୁ ପଡ଼ିଛି, ପ୍ଲିଜ୍ ଥରଟେ ଆସିକି କଲେଜ ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ସହିତ ପାରୁଛନ୍ତି ଯଦି ଓଡ଼ିଆ ସିନେମା ଦେଖନ୍ତୁ। ଆମେ ଆପଣଙ୍କ ପାଇଁ ଭଲ ସିନେମା ତିଆରି କରିବୁ, ନିଶ୍ଚିତ କରିବୁ। ଏ ପ୍ରେରଣା, ଏ ଉତ୍ସାହ ଆପଣଙ୍କୁ ଆମକୁ ଦରକାର। ଧନ୍ୟବାଦ, thank you so much.
Ma'am, କ'ଣ କହିছে? ପୁଣି ଆହୁରି ଗୋଟେ ଶୁଭ ମୁହୂର୍ତ୍ତ ଚାଲିଛି।
ନମସ୍କାର everybody, this is me, Ollywood actress Aishwarya Behera. ଆଉ ମହାବାହୁର ଆଜି ହେଇଛି ପ୍ରିମିୟର। ତ ଆମର ଯେଉଁ କଣ୍ଟେମ୍ପରାରୀ ଲାଇଫରେ ଯେଉଁ ଆମର ଗୋଟେ କନଫ୍ଲିକ୍ଟ ରହୁଛି, ଆସ୍ଥା ଆଉ ନନ୍ ଆସ୍ଥା ଫିଲିଂକୁ ନେଇକି ଯେଉଁ କନଫ୍ଲିକ୍ଟ ରହୁଛି ଆମ ସମସ୍ତଙ୍କ ଭିତରେ, ସେଇ ଗୋଟେ କନଫ୍ଲିକ୍ଟ ଦେଖେଇବା ପାଇଁ ଚେଷ୍ଟା କରିଛନ୍ତି ଶ୍ରୀତମ ଦାସ। ବହୁତ ବଢ଼ିଆ ହିସାବରେ ପୋର୍ଟ୍ରେ କରାହେଇଛି ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କ ଉପରେ ଆସ୍ଥା କେମିତି ଆମ ଓଡ଼ିଆବାସୀମାନଙ୍କର ଅଛି ଆଉ ଜଗନ୍ନାଥଙ୍କ ଉପରେ ଭକ୍ତିକୁ ଆହୁରି ପ୍ରମୋଟ କରିବା ପାଇଁ ଏଇଟା ହେଇଛି ଗୋଟେ ମହାବାହୁ। ବଢ଼ିଆ। ଆଜିକା ଡେଟ୍ରେ 21st ସେଞ୍ଚୁରୀରେ କେମିତି କ'ଣ ଲାଇଫକୁ ଆଉ ସବୁକିଛି ଡିପେଣ୍ଡ ହେଉଛି ଜଗନ୍ନାଥ ସଂସ୍କୃତି ସହିତ, କେମିତି ଇଣ୍ଟର ରିଲେଟେଡ୍ ହେଉଛି ଆମ ଓଡ଼ିଶାରେ, ସେଇଟା ଦେଖିବା ପାଇଁ ଚେଷ୍ଟା କରିଛନ୍ତି, ଯେଉଁଟାକି ବହୁତ ବଢ଼ିଆ କଥା। ଆଉ ମୋତେ ଏଇଠି ଗୋଟେ ମୁଁ ଗେଷ୍ଟ ଆପିୟରାନ୍ସ କରିଛି ମହାବାହୁ ପିକ୍ଚର, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ବି ଏଇ ଯେଉଁ ମୋର ରୋଲ୍ରେ ମୁଁ କେମିତି ଜଗନ୍ନାଥଙ୍କ ଉପରେ ମୋର କେମିତି ଆସ୍ଥା ଅଛି, ସେଇଟା ମୁଁ ଦେଖିବାକୁ ପାଇଛି। ଆଉ ବହୁତ ବଢ଼ିଆ ହିସାବରେ ସିନେମାଟି ହେଇଛି। ସମସ୍ତେ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଗୋଟେ ନିଆରା ସିନେମା ଏଇଟା। And I say my thanks to Ramesh Barik, producer, director Sritam Das and obviously ଯିଏ ପ୍ରଡକ୍ସନରେ ଥିଲେ ବିଭୂତି ଭାଇ, ସୁମନ ଭାଇ, ସେମାନେ ବହୁତ କାମ କରିଥିଲେ ସେଥିପାଇଁ ବହୁତ ଭଲ ଲାଗିଲା। ଆଉ ଏଇଠି କାମ କରିକି ବହୁତ କିଛି ଶିଖିବାକୁ ମିଳିଲା। ଏଇଟା ମୋର ୱାନ୍ ଅଫ୍ the movies ଆଉ ମୋତେ ଏଇଠି କାମ କରିକି ବହୁତ ଖୁସି ଲାଗିଛି। ପ୍ଲିଜ୍ ଆପଣମାନେ ସମସ୍ତେ ଆସନ୍ତୁ ଆଉ ମୋର ଖୁସିଟାକୁ ଆହୁରି ବଢ଼ାନ୍ତୁ। Please give your comments in YouTube ଆଉ ମୋ ସହିତ କନେକ୍ଟ ବି ହୁଅନ୍ତୁ ଇନଷ୍ଟାଗ୍ରାମରେ ଐଶ୍ୱର୍ଯ୍ୟା ବେହେରା ଆଶମି ଅଫିସିଆଲରେ। ଆଉ ଆମର ଏଇ ସବୁ ଚ୍ୟାନେଲ୍ସକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଦେଖନ୍ତୁ, ଜଣେ ପ୍ରଡ୍ୟୁସରଙ୍କୁ ଯିଏକି ସବୁବେଳେ ନିଜର ବେନିଫିଟ୍ ନ ଚାହିଁକି ସବୁବେଳେ ଓଡ଼ିଆ ଫିଲ୍ମକୁ ଆଗକୁ ନେବାକୁ ଚାହାନ୍ତି। ସେଥିସହିତ ଆମ ସହିତ ଅଛନ୍ତି ମହାବାହୁ ଚଳଚ୍ଚିତ୍ର। ପ୍ରଡ୍ୟୁସର ନାଁ ନେବା ଦରକାର ନାହିଁ, ଅଲରେଡ଼ି ସମସ୍ତେ ଜାଣିଥିବେ। ତାଙ୍କ ପାଖରୁ ଶୁଣିବା କାହିଁକି ଏ ଫିଲ୍ମରେ କ'ଣ ରହିଛି, କ'ଣ ତା ଦେହରେ ଅଧିକା ସେ ଚାହାନ୍ତି। ଆପଣଙ୍କୁ ଇଣ୍ଡିଆନ୍ ପ୍ରାଇମ୍ ନ୍ୟୁଜ୍କୁ ସ୍ୱାଗତ କରିବି।
ତ ମୁଁ କହିବି ମହାବାହୁ ବହୁତ ସୁନ୍ଦର କାହାଣୀ। ଏ ମୋର ସୁନ୍ଦର କାହାଣୀ। ଠାକୁର ଫିଲ୍ମକୁ ବହୁତ ଭଲ ପାଏ। ମୁଁ ଶୁଣିଲି ନାଁଟା ହେଲା ମହାବାହୁ, ଠାକୁରଙ୍କ ଷ୍ଟୋରି, ମୋତେ ବହୁତ ଭଲ ଲାଗିଥିଲା। ବହୁତ ଖୁସି ହେଲି ଫିଲ୍ମଟା କରିବା ପାଇଁ। ନିଜକୁ ଗର୍ବିତ ମନେ କରୁଛି ଏ ଫିଲ୍ମଟା କରିକି। ଆକ୍ଚୁଆଲି ମୁଁ ଆଜିକୁ 22ଟା ଫିଲ୍ମ କରିସାରିଛି, ବଟ୍ ଏ ଫିଲ୍ମ ମୋତେ ବହୁତ ଶାନ୍ତି ଦେଇଛି ମୋ ଆତ୍ମାକୁ। ମୋତେ ଯେତେବେଳେ ଫିଲ୍ମ ମୁଁ ଷ୍ଟାର୍ଟ କଲି, ସେ ଦିନଠାରୁ ଆଜି ପର୍ଯ୍ୟନ୍ତ ମୋତେ ଫିଲ୍ମଟା ବହୁତ ଶାନ୍ତି ଦେଇଛି, ବହୁତ ମାନେ ଖୁସି କରେଇଛି ଫିଲ୍ମ କରିବା ପାଇଁ। ତ ମୁଁ ଠାକୁର ପାଇଁ ପୋଷ୍ଟର ରିଲିଜ୍ କଲି, ଡାଇରେକ୍ଟ ଭଗବାନ ପାଖରେ ତାଙ୍କୁ ପାଦ ଧରିକି ରଥଯାତ୍ରାରେ ଆମେ ପୋଷ୍ଟର ରିଲିଜ୍ କରିଥିଲୁ। ସେ ଦିନ ମୁଁ ପୁରା ଛାତି ମୋର ଫୁଲିଗଲା, ୱାଓ, ସତରେ ମୁଁ ରିଏଲି ଫିଲ୍ମ ଦିଲସେ କାମ କରୁଥିଲି ଯେ ଆଜି ମୁଁ ତମ ପାଖରେ ପହଞ୍ଚି, ରଥ ପାଖରେ ପହଞ୍ଚି ପାରିଲି। ମୋ ଜୀବନରେ କେବେ ମୁଁ ଯାଇନି ସେ ପାଖକୁ। ଫାଷ୍ଟ ଟାଇମ୍ ତମରି ଡୋରି, ତମରି ଏ ଫିଲ୍ମ, ଏ ମହାବାହୁ ଫିଲ୍ମ, ମୋର ସେ ରଥଯାତ୍ରା ପୁରା ତାଙ୍କର ସିଡ଼ି ଉପରେ ମୁଁ ବସିକି